କୂଳରେ ଲାଗିଲା ବିରାଟ କାୟ ଜଳପରୀ। କିଏ କହୁଛି ଜଳପରୀ ତ ଆଉ କିଏ କହୁଛି ଏଲିୟନ। ବିରାଟ କାୟ ଜୀବକୁ ଦେଖି ଆଚମ୍ବିତ ବୈଜ୍ଞାନିକ। ପୃଥିବୀ ପୃଷ୍ଠ ବ୍ୟତୀତ ସମୁଦ୍ରର ଗଭୀରତାରେ ଏମିତି ଅନେକ ଜୀବ ରହିଛନ୍ତି, ଯାହା ବିଷୟରେ ମଣିଷକୁ କୌଣସି ପ୍ରକାରର ସୂଚନା ନାହିଁ। ଅନେକ ସମୟରେ ଜଙ୍ଗଲ, ଗୁମ୍ଫା କିମ୍ବା ନଦୀ କୂଳରେ ଏମିତି ଅନେକ ଜୀବ ଉଦ୍ଧାର ହୋଇଛନ୍ତି, ଯାହାଙ୍କୁ କେବେ ବି ପୂର୍ବରୁ କିମ୍ବା ତାର ପରବର୍ତ୍ତୀ ସମୟରେ ଆଉ ଠାବ କରାଯାଏ ନାହିଁ। ହେଲେ ଏବେ ପୁଣି ଥରେ ଚର୍ଚ୍ଚାରେ ଜଳପରୀ। ନିକଟରେ ପୁଣି ଲୋକେ ଦେଖିଛନ୍ତି ଏକ ବିରାଟ କାୟ ଜଳପରୀକୁ। ଯଦିଓ ଏହାକୁ ସମ୍ପୂର୍ଣ୍ଣ ଭାବରେ ଜଳପରୀ କୁହାଯାଇପାରିବନି, କିନ୍ତୁ ଆକାର ଦେଖିଲେ କିଛି ସେମିତି ହିଁ ମନେ ହେଉଛି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ଆମ ରାଜ୍ୟର ବଡ଼ ନଦୀବନ୍ଧ ହୀରାକୁଦରେ ଜଳପରୀ ଥିବା ନେଇ ପୂର୍ବରୁ ଚର୍ଚ୍ଚା ହେଉଥିଲା। କିଏ ଏହାକୁ କହୁଥିଲା ସତ ତ ଆଉ କିଏ କହୁଥିଲା ମିଛ। ହେଲେ ଏବେ ପୁଣି ଥରେ ଭାସି ଆସିଛି ଏକ ଜଳପରୀ ସଦୃଶ୍ୟ ଏହି ବଡ଼ ଜୀବ, ଯାହା ଲୋକଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଏକ ଧଳା ରଙ୍ଗର ମୃତ ବିରାଟକାୟ ଜୀବ ପଡ଼ିଛି ନଦୀ କୂଳରେ। ସଢ଼ି ଯାଇଥିବାରୁ ସେଥିରୁ ଦୁର୍ଗନ୍ଧ ମଧ୍ୟ ଆସୁଥିବା ଲୋକେ କହୁଛନ୍ତି। ତେବେ କିଛି ମାତ୍ରାରେ ଏହା ଦେଖାଯାଉଛି ଜଳପରୀ ଭଳି। ତାର ଉପରି ଭାଗ ମଣିଷ ଭଳି ଦେଖାଯାଉ ନାହିଁ, କାରଣ ଏହାର ଅନେକ ଅଂଶ ସଢ଼ି ଯାଇଥିବାରୁ କିଛି ନୂଆ ଅଂଶ ଗାୟବ ହୋଇଯାଇଛି। ହେଲେ ତଥାପି ପୁସ୍ତକ ଆଉ କାହାଣୀରେ ଶୁଣିଥିବା ଜଳପରୀ ଭଳି ଏହା ସମାନ ବୋଲି କହୁଛନ୍ତି ଲୋକେ। ସୋସିଆଲ ମିଡିଆରେ ସେୟାର କରାଯାଇଥିବା ଏହାର ଫଟୋ ଦେଖି ବିଭିନ୍ନ ପ୍ରକାରର କମେଣ୍ଟ କରୁଛନ୍ତି ୟୁଜର। କିଏ ସତରେ କହୁଛି ଏହାକୁ ଜଳପରୀ, ଆଉ କିଏ କହୁଛନ୍ତି ରାକ୍ଷସ ନହେଲେ ଏଲିୟନ। ହେଲେ ବିଶେଷଜ୍ଞ କିନ୍ତୁ ବୁଝିପାରୁନାହାନ୍ତି ଏହା ବାସ୍ତବରେ କ'ଣ। ହେଲେ ସେମାନଙ୍କ କହିବା ହିସାବରେ ଏହା ନିହାତି ଭାବରେ ଏକ ସାମୁଦ୍ରିକ ଜୀବ ହୋଇଥାଇପାରେ, ଯେ ପ୍ରଥମ ଥର ଦେଖାଯାଇଛି। ଶରୀରର ଅନେକ ଅଂଶ ସଢ଼ି ଯାଇଥିବାରୁ ଏହାର ପ୍ରକୃତ ଉତ୍ପତ୍ତି ବିଷୟରେ କହି ହେଉନାହିଁ। ଆଉ କିଛି ଅଂଶ ସମୁଦ୍ରରେ ମଧ୍ୟ ପଡ଼ିଥିବା କହୁଛନ୍ତି ବିଶେଷଜ୍ଞ। ତେବେ ଏହାକୁ ଦେଖିବା ପରେ ସ୍ଥାନୀୟ ଲୋକେ ମଧ୍ୟ ଏହାକୁ ପୋତି ଦେଇଥିବା ଜଣାପଡ଼ିଛି, ଯେଉଁଥିପାଇଁ ଏହାର ଆକାର ଆଉ ଓଜନ ବିଷୟରେ ସଠିକ୍ ଭାବରେ କୁହାଯାଇପାରେନି। ଏମିତିକି କେହି ବି ଏହାର ଡିଏନ୍ଏ ସାମ୍ପଲ ମଧ୍ୟ ରଖିନାହାନ୍ତି। ପୋତାଯିବା ପୂର୍ବରୁ ଏହାର ଆକାର ଆଉ ଓଜନ ମପାଯାଏ ନାହିଁ। ସେଥିପାଇଁ ଏହାର ପ୍ରକୃତ ପ୍ରଜାତି କ'ଣ କିଛି ସ୍ପଷ୍ଟ ହୋଇନି। ତେବେ ପାପୁଆ ନ୍ୟୁଗିନିରେ ମିଳିଥିବା ଏହି ଜଳପରୀ ଏକ ସାମୁଦ୍ରିକ ମାମାଲ ଭଳି ଦେଖିବାକୁ ବୋଲି କହିଛନ୍ତି ଅଷ୍ଟ୍ରେଲିଆର ଜଣେ ବୈଜ୍ଞାନିକ। ତେବେ ଦର୍ଶକ ବନ୍ଧୁ, ଏହି ଜୀବକୁ ନେଇ ଆପଣଙ୍କର ମତାମତ କ'ଣ? ସତରେ ଏହା ଏକ ଜଳପରୀ ନା ଆଉ କିଛି? ନିଜ ମତାମତ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live,